ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି। ସମଗ୍ର ବିଶ୍ୱ ପାଳୁଛି ଜନସଂଖ୍ୟା ଦିବସ। ଯେଉଁ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଉଛି, ତାହା ଫଳପ୍ରଦ ହେଉନାହିଁ। ଜନସଂଖ୍ୟା ନିୟନ୍ତ୍ରଣ ଏବଂ ସୁରକ୍ଷା ଦିଗରେ ବିଶ୍ୱ ସଫଳତା ପାଇପାରିନାହିଁ। ସାରା ବିଶ୍ୱ ପାଇଁ ଉଦ୍ବେଗଜନକ ହେଉଛି ଜନସଂଖ୍ୟା ବୃଦ୍ଧି। 2023 ସୁଦ୍ଧା ବିଶ୍ୱରେ ଜନସଂଖ୍ୟା 8 ଆରବ ଅର୍ଥାତ୍ 800 କୋଟିରେ ପହଞ୍ଚିବା ଆଶଙ୍କା କରାଯାଉଛି। ବିଶ୍ୱରେ ପ୍ରତି ମିନିଟରେ 270 ଶିଶୁ ଜନ୍ମ ନେଉଛନ୍ତି। 19 ଶତାବ୍ଦୀରେ ବିଶ୍ୱ ଜନସଂଖ୍ୟା 1 ଆରବ ଥିଲା, କିନ୍ତୁ ଏହାର 220 ବର୍ଷ ପରେ ବିଶ୍ୱର ଜନସଂଖ୍ୟା 8 ଆରବ ହେବାକୁ ଯାଉଛି। 1ରୁ 2 ଆରବରେ ଜନସଂଖ୍ୟା ପହଞ୍ଚିବା ପାଇଁ 123 ବର୍ଷ ଲାଗିଥିଲା। ସେହିପରି 6ରୁ 7 ଆରବ ପହଞ୍ଚିବା ପାଇଁ କେବଳ 12 ବର୍ଷ ସମୟ ଲାଗିଛି। ଏଥିରୁ ଅନୁମାନ କରାଯାଇପାରେ କେତେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି ଘଟୁଛି। ତେବେ ଆଜିର ଦିନରେ ଜାଣିବା ବିଶ୍ୱରେ ବୃଦ୍ଧି ପାଉଥିବା ଜନସଂଖ୍ୟାର କାରଣ ଓ ନିୟନ୍ତ୍ରଣ ସମ୍ପର୍କରେ। ଭାରତରେ ଲଗାତାର ବୃଦ୍ଧି ଜନସଂଖ୍ୟା ଚିନ୍ତାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, 2011 ଜନଗଣନା ଅନୁସାରେ ଭାରତ ବିଶ୍ୱର ଦ୍ୱିତୀୟ ଜନସଂଖ୍ୟା ବହୁଳ ଦେଶ ରହିଥିଲା। ଭାରତ ପାଖରେ ବିଶ୍ୱର କେବଳ 2.4% ସ୍ଥଳଭାଗ ରହିଥିବା ବେଳେ 18% ଜନସଂଖ୍ୟା ରହିଛନ୍ତି। 0ରୁ 14 ବର୍ଷ ବୟସର 25% ଜନସଂଖ୍ୟା ରହୁଛନ୍ତି। ସେହିପରି 15ରୁ 65 ବର୍ଷ ମଧ୍ୟରେ 68% ଜନସଂଖ୍ୟା ଏବଂ 65ରୁ ଅଧିକ ପ୍ରତିଶତ ଜନସଂଖ୍ୟା କେବଳ 7। ସୀମିତ ସମ୍ବଳ ଉପରେ ନିର୍ଭର ଅସୀମିତ ଜନସଂଖ୍ୟା ଦେଶର ଅନେକ ସଙ୍କଟ ସୃଷ୍ଟି କରୁଛି। ଖାଦ୍ୟ ସଙ୍କଟ, ପରିବେଶ ପ୍ରଦୂଷଣ, ରୋଜଗାରର ସଙ୍କଟ, ଶିକ୍ଷାର ଅଭାବ ଏବଂ ମହଙ୍ଗା ଭଳି ସମସ୍ୟା ସୃଷ୍ଟି ହେଉଛି। ତେବେ ଏହା କେବଳ ଭାରତର ସମସ୍ୟା ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱର ଏହି କାରଣ ହିଁ ସମସ୍ୟା ପାଲଟିଛି। ଏହି ସମସ୍ୟାର ମୁକାବିଲା ପାଇଁ 1989 ମସିହାରେ 11 ଜୁଲାଇ ବିଶ୍ୱ ଜନସଂଖ୍ୟା ଦିବସ ଆୟୋଜନ ହୋଇଥିଲା। ହେଲେ ଫଳପ୍ରଦ ସାବ୍ୟସ୍ତ ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଜନସଂଖ୍ୟା ବୃଦ୍ଧିର ପ୍ରଥମ କାରଣ। ଜନସଂଖ୍ୟାରେ ବୃଦ୍ଧି ପଛରେ ପ୍ରଥମ କାରଣ ହେଉଛି ଜନ୍ମହାର ବୃଦ୍ଧି ପାଇବା। 18ତମ ଶତାବ୍ଦୀ ଶେଷ ସୁଦ୍ଧା ଜନ୍ମହାର ବହୁତ ଅଧିକ ରହିଥିଲା। ଏହି ସମୟରେ ପ୍ରତି ମହିଳା ହାରାହାରି 7 ଶିଶୁଙ୍କୁ ଜନ୍ମ ଦେଉଥିଲେ। 1950 ମସିହାରେ ସାମାନ୍ୟ କିନ୍ତୁ ହାରରେ ହ୍ରାସ ପାଇ ମହିଳାଙ୍କର ହାରାହାରି 5 ଶିଶୁକୁ ଜନ୍ମ ଦେଉଥିଲେ। 1950 ପରେ ପରେ ଜନସଂଖ୍ୟା ଲଗାତାର ହ୍ରାସ ପାଇଥିଲା, କିନ୍ତୁ ଏହାରି ମଧ୍ୟରେ ଜନସଂଖ୍ୟା ବିସ୍ଫୋରଣ ସ୍ଥିତିରେ ପହଞ୍ଚି ଯାଇଥିଲା। ଖାସ କରି ଏସିଆ ମହାଦେଶର ଚୀନ ଏବଂ ଭାରତର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିଛି। ଆଜିର ସମୟରେ ହାରାହାରି ଜଣେ ମହିଳା 2.5 ଶିଶୁଙ୍କୁ ଜନ୍ମ ଦେଉଛନ୍ତି। ଜନସଂଖ୍ୟା ବୃଦ୍ଧିର ଦ୍ୱିତୀୟ କାରଣ ହେଉଛି ବଞ୍ଚିବା ସମୟସୀମା ବୃଦ୍ଧି ପାଇବା। ଏକ ରିପୋର୍ଟ ଅନୁଯାୟୀ 250 ବର୍ଷ ପୂର୍ବେ ମନୁଷ୍ୟ ହାରାହାରି 28 ବର୍ଷ ଜୀବନ ବଞ୍ଚୁଥିଲା। ହେଲେ ଆଜି ହାରାହାରି ବୟସ ବୃଦ୍ଧି ପାଇ 70 ବର୍ଷରୁ ଅଧିକ ହୋଇଯାଇଛି। 1770 ମସିହାରେ ଲୋକଙ୍କ ହାରାହାରି ବୟସ 28 ବର୍ଷ ଥିଲା, ଅର୍ଥାତ୍ ଅଧିକାଂଶ ଲୋକଙ୍କ ମୃତ୍ୟୁ 28 ବର୍ଷରେ ହୋଇଯାଉଥିଲା। ଏବେ ବିଶ୍ୱରେ ଲୋକଙ୍କର ହାରାହାରି ବୟସ 72 ରହିଛି। 18 ଶତାବ୍ଦୀଠାରୁ ହିଁ ସମ୍ପୂର୍ଣ୍ଣ ବିଶ୍ୱର ଲାଇଫ୍ ଏକ୍ସପେକ୍ଟେନ୍ସି ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଆଜିକା ଦିନରେ 30 ଦେଶ ଏପରି ଅଛନ୍ତି ଯେଉଁଠାରେ ଲୋକଙ୍କର ହାରାହାରି ବୟସ 80ରୁ ଅଧିକ ଏବଂ 100 ଦେଶର ହାରାହାରି ବୟସ 70 ଉପରେ ରହିଛି। ଭାରତରେ ଏହି ସଂଖ୍ୟା 69ରୁ 70 ଭିତରେ ରହିଛି। ତୃତୀୟ କାରଣ, ମୃତ୍ୟୁହାର ତୁଳନାରେ ଜନ୍ମହାର ବୃଦ୍ଧି। ବିଶ୍ୱରେ ଜନସଂଖ୍ୟା ବୃଦ୍ଧିର ପ୍ରମୁଖ କାରଣ ହେଉଛି ମୃତ୍ୟୁହାର ତୁଳନାରେ ଜନ୍ମହାର ସଂଖ୍ୟା ବୃଦ୍ଧି ଘଟିବା। 1950 ମସିହାରୁ ଜନ୍ମ ଏବଂ ମୃତ୍ୟୁ ହାରରେ ଲଗାତାର ହ୍ରାସ ପାଇବାରେ ଦେଖିବାକୁ ମିଳିଛି। ହେଲେ ମୃତ୍ୟୁ ତୁଳନାରେ ଜନ୍ମହାର ହ୍ରାସ ପାଇନି। ଯଦି ଏହି ଆକଳନ ଉପରେ ନଜର ପକାଇବା, ତେବେ 1950 ମସିହାରେ 1000 ଲୋକଙ୍କ ମଧ୍ୟରେ 20 ଲୋକଙ୍କର ମୃତ୍ୟୁ ଘଟୁଥିଲା। ସେହିପରି ଏବେ 2020ରେ ଏହା ହ୍ରାସ ପାଇ 8ରେ ପହଞ୍ଚିଛି। ଚତୁର୍ଥ କାରଣ, ମହିଳାଙ୍କ ମଧ୍ୟରେ ଅସଚେତନତା। ପୂର୍ବରୁ ମହିଳାମାନଙ୍କ ମଧ୍ୟରେ ଗର୍ଭ ନିରୋଧକ ଏବଂ ପ୍ରେଗନେନ୍ସି ରୋକିବା ସମ୍ବନ୍ଧରେ ବହୁତ କମ୍ ସୂଚନା ଥିଲା।
ଯେଉଁ କାରଣରୁ ନ ଚାହିଁଲେ ବି ଅଧିକ ପିଲା ଜନ୍ମ ହେଉଥିଲେ। ଏହା ଜନସଂଖ୍ୟା ବଢ଼ିବାର ଚତୁର୍ଥ ପ୍ରମୁଖ କାରଣ ଅଟେ। ଏସିଆ, ଲାଟିନ୍ ଆମେରିକା, ଆଫ୍ରିକା ଭଳି ପ୍ରଗତିଶୀଳ ଦେଶ କଥା ଦେଖିବାକୁ ଗଲେ 1960 ଶତାବ୍ଦୀରେ, ଅର୍ଥାତ୍ 1960 ମସିହାରେ ମାତ୍ର 9% ବିବାହିତ ଦମ୍ପତି ଗର୍ଭ ନିରୋଧକ ବ୍ୟବହାର କରୁଥିଲେ। କିନ୍ତୁ 1990 ମସିହା ବେଳକୁ ପ୍ରତି ଦୁଇ ଜଣଙ୍କରେ ଜଣେ ବିବାହିତ ଦମ୍ପତିଙ୍କର ଅନୱାଣ୍ଟେଡ୍ ପ୍ରେଗନେନ୍ସି ରୋକିବା ପାଇଁ ଗର୍ଭ ନିରୋଧକର ବ୍ୟବହାର କରିବା ଆରମ୍ଭ କରିଥିଲେ। ଆଜିର ଦିନରେ ଗର୍ଭ ନିରୋଧକକୁ ନେଇ ମହିଳାମାନେ ବେଶ୍ ସଚେତନତା ଅଛନ୍ତି। 2015ରେ ଏକ ରିପୋର୍ଟ ଅନୁଯାୟୀ ଏବେ 64% ମହିଳା ଗର୍ଭ ନିରୋଧକର ବ୍ୟବହାର କରୁଛନ୍ତି। ପଞ୍ଚମ କାରଣ, ମୃତ୍ୟୁ ହାରରେ ସୁଧାର। ବିଶ୍ୱରେ 8 ଆରବ ଜନସଂଖ୍ୟା ହେବାର ପଞ୍ଚମ ପ୍ରମୁଖ କାରଣ ହେଉଛି ଶିଶୁ ମୃତ୍ୟୁ ହାରରେ ସୁଧାର ଘଟିବା। 1990 ମସିହାରେ 1000 ଶିଶୁଙ୍କ ମଧ୍ୟରେ 93 ଶିଶୁଙ୍କର ମୃତ୍ୟୁ ଘଟୁଥିଲା, କିନ୍ତୁ ଏବେ ଏହା ସବୁଠୁ ନିମ୍ନ ସ୍ତରରେ ପହଞ୍ଚି ଯାଇଛି। ହଜାରଙ୍କ ମଧ୍ୟରେ କେବଳ 37 ଜଣଙ୍କର ମୃତ୍ୟୁ ଏବେ ହେଉଛି। ଆଫ୍ରିକାରେ ଆଜି ବି 1000 ଲୋକଙ୍କ ମଧ୍ୟରେ 89 ଶିଶୁଙ୍କର ମୃତ୍ୟୁ ଘଟୁଛି। ସେହିପରି ଉତ୍ତର ଆମେରିକା ଏବଂ ୟୁରୋପର 1000 ଶିଶୁଙ୍କ ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ହେଉଛି। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଏହି ସଂଖ୍ୟା 4 ରହିଛି। ତେବେ ସମସ୍ତେ ସଚେତନ ହୋଇ ଜନସଂଖ୍ୟା ହ୍ରାସ ଦିଗରେ ସଚେତନ ହେବାର ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଜନସଂଖ୍ୟା ହ୍ରାସ ଦିଗରେ ସରକାର ଗାଇଡଲାଇନ୍ ଅନୁଯାୟୀ ନିୟମ ଯଦି ଆମେ ମାନିବା, କ୍ରମଶଃ ଜନସଂଖ୍ୟା ବୃଦ୍ଧିରେ ହ୍ରାସ ଘଟିବ। କାରଣ ଲୋକମାନେ ଯଦି ଏବେ ସଚେତନ ନୁହନ୍ତି, ତେବେ ଆଗାମୀ ଦିନରେ ବିଶ୍ୱ ଏକ ଖାଦ୍ୟ ସଙ୍କଟ, ବେରୋଜଗାର, ଶିକ୍ଷାର ଅଭାବ ଏବଂ ପରିବେଶ ପ୍ରଦୂଷଣ ଭଳି ଭୟଙ୍କର ସମସ୍ୟାର ସମ୍ମୁଖୀନ ହେବ। ତେଣୁ ବେଳ ଥାଉ ସୁଧାର ଆସିବାର ସମୟ ଆସିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଖବରକୁ ଦେଖୁଥାନ୍ତି, ତେବେ ନିହାତି ଭାବରେ ସଚେତନ ହେବେ। ଆଗାମୀ ଦିନରେ ଏହିଭଳି ଖବର ଦେଖିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଏବଂ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।